ପଞ୍ଚୁକ ଫିକା ପଡ଼ିଲା, ଭକ୍ତ ବିନା ପୂଜା ପାଉଛନ୍ତି ଧବଳେଶ୍ଵର। ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ ହୋଇବା କଥା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭୋର 3ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। କେବଳ ପୂଜକମାନେ ରୀତିନୀତି କରୁଛନ୍ତି। ବଡ଼ଓଷା ଥିବାରୁ ପୂଜକମାନେ ବିଶେଷ କରି ବଡ଼ଓଷା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବାବା ଧବଳେଶ୍ୱର ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଉଥିବା ବେଳେ ବାବାଙ୍କ ପ୍ରିୟ ବହୁ ପ୍ରସିଦ୍ଧ ଗଜଭୋଗ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ଲାଗି ହେବ ଗଜଭୋଗ। କିନ୍ତୁ କଟକଣା ପାଇଁ ବିନା ଭକ୍ତରେ ବାବାଙ୍କ ପାଖରେ ଲାଗି ହେବ ଗଜଭୋଗ। ଧବଳେଶ୍ୱର ପୀଠରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୃସିଂହ ରାଉତ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ହେଉଛି ବଡ଼ ଓଷା। ଏ ବଡ଼ ଓଷାରେ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ବାବା ଧବଳେଶ୍ୱରଙ୍କୁ। ଯଦି ଦେଖିବା, ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଧବଳେଶ୍ୱର ପୀଠରେ ଲାଗିଛି 144 ଧାରା। ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ଆମ ସହିତ ଯୋଡ଼ି ଅଛନ୍ତି ଧବଳେଶ୍ୱର ପୂଜକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନନା, ସ୍ୱାଗତ କରୁଛି ଆପଣଙ୍କୁ।
ମୁଁ ଟିକେ କଥା ହଉଛି ସାର୍ ପରେ।
ଆଜି ବିନା ଭକ୍ତରେ ବାବା ପୂଜା ପାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ପବିତ୍ର ବଡ଼ ଓଷା, କାର୍ତ୍ତିକ ବ୍ରତର ମୁଖ୍ୟ ଦିନ ଧବଳେଶ୍ୱରଙ୍କ ପୀଠରେ ହେଉଛି ବଡ଼ ଓଷା ପର୍ବ। ତେଣୁ ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ଭୋର 3ଟାରୁ ପ୍ରଭୁଙ୍କ ପାଖରେ ପ୍ରଥମ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ନୀତିପାଳିଆ ଯିଏ ଥିଲେ ଆଳତି ସହିତ ମଙ୍ଗଳାଳତୀ ମଧ୍ୟ କରିଥିଲେ। ମଙ୍ଗଳାଳତୀ ପରେ ପ୍ରଭୁଙ୍କୁ ପୂଜକ ସମିତି ତରଫରୁ ଏକ ସ୍ୱତନ୍ତ୍ର ଜଳାଭିଷେକ ମଧ୍ୟ କରାଯାଇଥାଏ ପ୍ରଭୁଙ୍କୁ ସ୍ନାନ ନିମନ୍ତେ। ସ୍ନାନ ପରେ ପ୍ରଭୁଙ୍କୁ ସାଧାରଣ ବେଶରେ ଦର୍ଶନ କରିବା ପାଇଁକା ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଜାରି ଅଛି, ସେଥିରେ କୌଣସି ଭକ୍ତଙ୍କ ସମାଗମ ନାହିଁ। 3ଟାରୁ ଆରମ୍ଭ କରି ଭୋର 4:30 ପର୍ଯ୍ୟନ୍ତ ପ୍ରଭୁଙ୍କ ନୀତିକାନ୍ତି ଚାଲୁଥିଲା। ତାପରେ ଆଳତି ସହିତ ମଙ୍ଗଳାଳତୀ, ମଙ୍ଗଳାଳତୀରେ ସ୍ନାନ, ସ୍ନାନ ପରେ ପ୍ରଭୁଙ୍କୁ ବେଶ, ବେଶ ପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ, ବାଳଭୋଗ ପରେ ମଙ୍ଗଳାଳତୀ, ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ଘର୍ଷଣ ଭୋଗ ଲାଗି କରାଗଲା। ଘର୍ଷଣ ଲାଗିଲେ ପରେ ପ୍ରଭୁଙ୍କୁ ସାଧାରଣ ଦର୍ଶନ ପାଇଁ ପହଡ଼ ଖୋଲା ଯାଇଥାଏ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, କୌଣସି ଭକ୍ତଙ୍କ ସମାଗମ ନାହିଁ, ତେଣୁ ନୀତିକାନ୍ତିରେ ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିଛି। ଆଜି ବଡ଼ସିଂହାର ବେଶ ପ୍ରଭୁ ସଜ୍ଜିତ ହେଉଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କ ପାଖରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ଧବଳେଶ୍ୱରଙ୍କ ପାଖରେ ମୁଗ, ଗୁଡ଼, ନଡ଼ିଆ, ଚାଉଳ ଏବଂ ବିଭିନ୍ନ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ବଡ଼ଓଷା ଗଜଭୋଗ ଲାଗି କରାଯିବ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ। 18 ତାରିଖ ଭୋରୁ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣ ଶୁଣୁଥିଲେ ଧବଳେଶ୍ୱରଙ୍କର କିଭଳି ଭାବେ ବଡ଼ ଓଷା ପ୍ରସ୍ତୁତି। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।